କୋଟିନଡ଼ା ଯୁବକକୁ ଆକ୍ରମଣ ମାମଲାରେ ପୁଣି ଚାରି ଜଣଙ୍କୁ ଗିରଫ କଲା ପୋଲିସ। ପ୍ରତିବାଦରେ ଗ୍ରାମବାସୀଙ୍କ ପକ୍ଷରୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ କୋଟିନଡ଼ା ଗ୍ରାମରେ ଗତ ମେ 15 ତାରିଖ ବିଳମ୍ବିତ ରାତିରେ ମନୋଜ କୁମାର ସ୍ବାଇଁ ନାମକ ଜଣେ ଯୁବକକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯିବା ମାମଲାରେ ଦିଗପହଣ୍ଡି ପୋଲିସ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ରବିବାର ପୁଣି ଚାରି ଜଣଙ୍କୁ ଗିରଫ କରିଥିବା ପ୍ରତିବାଦରେ କୋଟିନଡ଼ା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଦିଗପହଣ୍ଡି ଥାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଗିରଫ ଅଭିଯୁକ୍ତମାନେ କୋଟିନଡ଼ା ଗ୍ରାମର ସୁଶାନ୍ତ ସ୍ୱାଇଁ, ରାମହରି ଜେନା, ବାଳକୃଷ୍ଣ ବିଷୋୟୀ ଏବଂ ମଗତା ସ୍ୱାଇଁ ବୋଲି ଜଣାଯିବା ସହ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା ପରେ ଜାମିନ ଅଭାବରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଖବର ଅନୁଯାୟୀ, ଗତ 15 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ମନୋଜ ଗ୍ରାମର ରାଧାକୃଷ୍ଣ ମନ୍ଦିର ନିକଟରେ ବସିଥିବା ବେଳେ ଗ୍ରାମର ଜଣେ ଲୋକଙ୍କ ଜନ୍ମଦିନ ଚାଲିଥିଲା। ଏହି ସମୟରେ ମନୋଜ ଗାଳିଗୁଲଜ କରିଥିବା ନେଇ ଗ୍ରାମର କିଛି ଲୋକଙ୍କ ସହିତ ପାଟିତୁଣ୍ଡ ପରେ ନଅ ଜଣ ମିଶି ମନୋଜକୁ ଆକ୍ରମଣ କରିବା ସହ ମନୋଜ ଓ ତାଙ୍କ ଭାଇ ଧୀରେନଙ୍କର ଘର ଭଙ୍ଗାରୁଜା କରିଥିବା ଅଭିଯୋଗରେ ଦିଗପହଣ୍ଡି ପୋଲିସ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ତେବେ ରବିବାର ରାତିରେ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ମନୋଜ ଗ୍ରାମରେ ପୂର୍ବରୁ ଆତଙ୍କ ଚଳାଇ ଆସୁଥିବା ସହ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ସେ ଲିପ୍ତ ଥିବା ଏବଂ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଗତକାଲି ମଧ୍ୟ ମନୋଜ ଗ୍ରାମର ଜଣେ ମହିଳାଙ୍କୁ ଅସଦାଚରଣ କରି ହତ୍ୟା ଧମକ ଦେଇଥିବା ବେଳେ ଗତ 15 ତାରିଖ ଦିନ ସେ ହିଁ ପ୍ରଥମେ ଗଣ୍ଡଗୋଳ ସୃଷ୍ଟି କରିଥିବା ଗ୍ରାମବାସୀ କହିଛନ୍ତି। ପୂର୍ବରୁ ମନୋଜ ଦୁଇରୁ ତିନି ଥର ଦିଗପହଣ୍ଡି ଥାନାରେ ଅଟକ ମଧ୍ୟ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାକୁ ନେଇ ମନୋଜଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିବା ପରିବର୍ତ୍ତେ ଏତଲାରେ ନାମ ନଥିବା ନିରୀହ ଲୋକଙ୍କୁ ଥାନାରେ ଅଟକ ରଖିଥିବା ଗ୍ରାମବାସୀ କହିଥିଲେ। ଏପରି ଦିଗପହଣ୍ଡି ପୋଲିସ ମନୋଜକୁ ସୁରକ୍ଷା ଦେଉଥିବା ପ୍ରକାଶ କରିଛନ୍ତି, ଯାହାଫଳରେ ଗ୍ରାମବାସୀ ଏହାକୁ ପ୍ରତିବାଦ କରି ରବିବାର ଅପରାହ୍ନରେ ଶତାଧିକ ମହିଳା, ପୁରୁଷ, ସରପଞ୍ଚ ପ୍ରତିନିଧି ଉମାକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଥାନା ଭିତରକୁ ଧସେଇ ପଶି ଫାଟକ ଆଗରେ ଧାରଣା ଦେଇଥିଲେ। ଖବର ପାଇ ଚିକିଟି ଏସ୍ଡିପିଓ ଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କ ସମେତ ନୂଆଗାଁ ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଓ ଅନ୍ୟ ଅଧିକାରୀ ବୃନ୍ଦ ଥାନାରେ ପହଞ୍ଚି ଲୋକଙ୍କ ସହିତ ଖୋଲା ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଏସ୍ଡିପିଓ ଭତ୍ରା ଅଟକ ଯୁବକଙ୍କୁ ଛାଡ଼ି ଦିଆଯିବା ସହ ବିଭିନ୍ନ ମାମଲାରେ ଅଭିଯୁକ୍ତ ଥିବା ମନୋଜ ସ୍ୱାଇଁଙ୍କୁ ଏବଂ ତାର ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, କୁଟନଡ଼ା ତ୍ରିନାଥ ମଣା ୱାର୍ଡ଼ ମେମ୍ବର ସନ୍ତୋଷ ବିଷୟ।
କ'ଣ ହେଇଛି ଆଜି ଥାନା ଘେରାଉ?
ଆଜି ବେଲେ ଆଜ୍ଞା, ଆଜିକି 14 ଦିନ ହେଲା ଗୋଟେ ପିଲା ଗାଁରେ ଦୁର୍ନୀତି କରୁଥିଲା ବହୁତ।
କିଏ ସେ?
ତାଙ୍କ ନାଁ ହେଉଛି ମନୋଜ କୁମାର ସ୍ୱାଇଁ, ପିତା କବିରାଜ ସ୍ୱାଇଁ, କୋଟନଡ଼ା। ହେଲେ ଏ ଭିତରେ ଆଜ୍ଞା ସେ ପିଲାକୁ ଗାଁରେ ଗୋଟେ ବାର୍ଥଡେ, ଜନ୍ମଦିନ ପାଇଁ କେକ୍ କାଟୁଥିଲେ, ତାକୁ ଟେକା ପଥର ମାରି ଗଣ୍ଡଗୋଳ କଲା। ଗଣ୍ଡଗୋଳ କଲେ ପୋଲିସ ଥାଇକି ମଧ୍ୟ ଗଣ୍ଡଗୋଳ କଲା। କଲା ପରେ କ'ଣ ହେଲା, ପିଲାମାନେ ଗାଁର ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ଆଇଲା, ମେଡ଼ିକାଲରେ ଜଏନ୍ ହେଇଗଲା। ଜଏନ୍ ହେଲା ପରେ ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କିନ୍ତୁ ଆମର ନଅଟା ପିଲାକୁ ସେ ଆରେଷ୍ଟ କରିକି ଥାନାକୁ ଛାଡ଼ି। ସେଦିନ 5ଟା, ଆଜି 4ଟା। କାଲି ରାତ୍ର 12ଟା ଘଣ୍ଟେ ବେଳେ ଉଠେଇକି ଆଣିଛନ୍ତି ପୋଲିସ। ସେ ପିଲା ଇଞ୍ଜୁରି ରିପୋର୍ଟ ଦେଉଛି, କିନ୍ତୁ ସିଏ ଚାଲୁଛି, ଆରେଷ୍ଟ ହେଉନି। ଗଲା ପରେ ପୋଲିସ ଗଲା ପରେ ସେ ରାମହରି ଜେନାର ଘରକୁ ଯାଇକି ଆଉଥରେ କ'ଣ ଗାଳି କରୁଛି।
ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।